ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରର ଲୋୟର ପିଏମ୍ଜି ଠାରେ। ବର୍ତ୍ତମାନ ବିଧାନସଭା ଯେଉଁ ଘେରାଉ ପ୍ରତିବାଦରେ ଭିଆର୍ପିର ସମସ୍ତ କର୍ମୀମାନେ ବର୍ତ୍ତମାନ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଏବଂ କ'ଣ ରହିଛି ତାଙ୍କର ଦାବି, କେଉଁଥିପାଇଁ ସେ ଆଜି ବିଧାନସଭା ଘେରାଉ ପାଇଁ ଆସିଛନ୍ତି ଏବଂ କାହିଁକି ସେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବାକୁ ଆସିଛନ୍ତି, ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ରଖିବା। ନମସ୍କାର ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଭିଓପି ନ୍ୟୁଜ୍କୁ। କ'ଣ ରହିଛି ଆପଣଙ୍କର, କେଉଁଥିପାଇଁ ଆଜି ଆପଣ ପ୍ରତିବାଦ କରୁଛନ୍ତି?
ମୁଁ ନୀଳିମା ପ୍ରିୟଦର୍ଶିନୀ ସ୍ୱାଇଁ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଗ୍ରାମ ସମ୍ବଳ କର୍ମୀ ବା ଭିଆର୍ପି ଭାବରେ 2017 ମସିହାରୁ ଆମେ ମୋ ସହିତ ଆମର ଭଉଣୀମାନେ ଅଲ୍ ଓଡ଼ିଶାରେ 10,000 ପାଖାପାଖି ଭଉଣୀମାନେ ଆମେ ଓଡ଼ିଶା ସରକାରଙ୍କ ତରଫରୁ ଆମମାନଙ୍କୁ ଯେଉଁ କାମ ସବୁ ଦିଆଯାଇଛି, ସାମାଜିକ ସମୀକ୍ଷା କାମ ବ୍ଲକ ମାଧ୍ୟମରେ ପ୍ରତି ପଞ୍ଚାୟତ ମାଧ୍ୟମରେ ଆମେ କରିଆସୁଛୁ। ଏଇ କାମ ଆମେ 2017 ମସିହାରୁ ଆଜି ପର୍ଯ୍ୟନ୍ତ କରୁଥିଲେ ମଧ୍ୟ ଆମକୁ ସଠିକ୍ ଭାବରେ ପାରିଶ୍ରମିକ ମିଳୁନାହିଁ, କିମ୍ବା ଆମେ ଖରା ତରାରେ ଯେଉଁ ବୁଲିକିରି ଘର ଘର ବୁଲିକିରି ସୋସିଆଲ ୱାର୍କ କରୁଛୁ, ତା'ର ପାରିଶ୍ରମିକ ବାବଦରେ ଯାହା ମିଳୁଛି ତାହା ଆମକୁ ସଫିସିଏଣ୍ଟ ହେଉନାହିଁ। ଏଇସବୁ ଆଉ ଦୁଃଖର କଥା ଯେ ଖରା ବର୍ଷାରେ ଆମେ ବୁଲି ବୁଲି ଯେଉଁ କାମ କରୁଛୁ, ଆମ ପାଇଁ କିଛି କୌଣସି ESI କିମ୍ବା ଇନ୍ସୁରାନ୍ସ କିମ୍ବା କୌଣସି ଆର୍ଥିକ ସହାୟତା ସେପରି ମନ ମାନିଲା ପରିକା ସହାୟତା ରାଶି ଆମକୁ ପ୍ରଦାନ କରାଯାଉନାହିଁ। ଆଉ ଗୋଟେ କଥା ରହୁଛି, ଆମକୁ ମାସିକ କାମ ବି ଯୋଗାଯାଉନାହିଁ। ଯେଉଁ ପାରିଶ୍ରମିକ ଯୋଗାଯାଉଛି ତାହା ସମୁଦ୍ରକୁ ଶଙ୍ଖେ ପରିକା। ଏ ବର୍ଷ କାମ କରୁଛୁ, ଗୋଟେ ବର୍ଷ 2 ବର୍ଷ ପରେ ଯାଇ ଆମେ ପାରିଶ୍ରମିକ ପାଉଛୁ। ଆଜିକା ସମୟରେ ତେଲ ଲୁଣର ସଂସାରରେ ଯେଉଁ ପ୍ରକାର ରେଟ୍ର ଦରଦାମର ବୃଦ୍ଧି ହେଉଛି, ସେଇ ଯେଉଁ ଆମକୁ ପଇସା ଦେଉଛନ୍ତି ସେ ପଇସା ଆମକୁ ସଫିସିଏଣ୍ଟ ଦେଉନାହାନ୍ତି। 2 ବର୍ଷରେ ଥରେ ପଇସା ପାଉଛୁ କିମ୍ବା ବର୍ଷକରେ ଥରେ ପଇସା ପାଉଛୁ, ଯାହାଫଳରେ ଆମମାନଙ୍କ ମନରେ ବିଭିନ୍ନ ପ୍ରକାର ଦୁଃଖ ଯନ୍ତ୍ରଣା ରହୁଛି। ସେଇ ସବୁ ଯନ୍ତ୍ରଣାକୁ ଆମେ ଆଜି ଏଠାରେ ମାନେ ଜଣାଇବା ପାଇଁ, ସରକାରଙ୍କ ପାଖରେ ଜଣାଇବା ପାଇଁ ଏକତ୍ରିତ ହୋଇଛୁ। ଆଉ ଯାହାଫଳରେ ଆମେ ବିନମ୍ର ନିବେଦନ କରୁଛୁ ସରକାରଙ୍କୁ, ଆମର ଏଇ ଯନ୍ତ୍ରଣା ଆଉ ଦୁଃଖରୁ ଆମକୁ ଦୂର କରିବା ପାଇଁ ଆମକୁ ପ୍ରତ୍ୟେକ ମାସରେ ମିନିମମ୍ 20ରୁ 25 ଦିନ କାମ ଦିଆଯାଉ, ଆଉ ଯେଉଁ କାମ କରୁଛୁ ତା'ର ପାରିଶ୍ରମିକ ସଠିକ୍ ସମୟରେ ଆମକୁ ପ୍ରଦାନ କରାଯାଉ, ଆମମାନଙ୍କର ଇନ୍ସୁରାନ୍ସ କରାଯାଉ, ଆଉ ହଁ ଯେତେ ଶୀଘ୍ର ଆମକୁ ରେଗୁଲାଇଜ୍ କରନ୍ତୁ ସରକାର।
ମ୍ୟାଡ଼ାମ୍, ସେ ଯେଉଁ ପଇସାଟା ଆକାଉଣ୍ଟକୁ ଆସୁଛି, ସେଟା ଆପଣଙ୍କ ଆକାଉଣ୍ଟକୁ ଆସୁନି ବର୍ତ୍ତମାନ, ସେଟା କୋଉଠିକି ଆସୁଛି, ଆପଣ କୋଉଠୁ ନେଉଛନ୍ତି ସେ ପଇସା?
ନାଇଁ ସେଇଟା ବ୍ୟାଙ୍କ ମାନେ ବିଡ଼ିଓଙ୍କ ଥ୍ରୁରେ ଆମକୁ ମିଳୁଛି, ବିଡ଼ିଓଙ୍କ ଆକାଉଣ୍ଟରୁ ଆମକୁ ମିଳୁଛି। ଆମମାନଙ୍କର ଦାବି ଅଛି ଆମମାନଙ୍କ ଆକାଉଣ୍ଟକୁ ସେ ପଇସା ଦିଆଯାଉ।
କିନ୍ତୁ ସେଟା ପ୍ରତ୍ୟେକ ଦିନ କେତେ 400 ଧାର୍ଯ୍ୟ ହେଇଥିଲା?
400 ଯେବେଠୁ ଡିକ୍ଲେୟାର ହେଇଛି ସେ ଏବେ ବି ମିଳିନି 400, ଆମକୁ 325 ମିଳୁଛି, 400 ମିଳିନାହିଁ। 400 ଦୀର୍ଘ ବର୍ଷେ ହେଲାଣି ଡିକ୍ଲେୟାର ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମେ ପାଇନାହୁଁ 400। ଆମର ଦରମାଟା ବହୁତ ମାନେ ବହୁତ ଦୂର ବେଶୀ ପାଖାପାଖି ଲେଟ୍ ହେଇଯାଉଛି, କ'ଣ 2 ବର୍ଷ ପାଖାପାଖି ହେଇଯାଉଛି।
ଯାହା ଆପଣ ଶୁଣୁଥିଲେ ଯେ ଯେଉଁ ପଇସା ବର୍ତ୍ତମାନ ବର୍ଷେ ପୂର୍ବରୁ ଯାହା ସେ କହୁଥିଲେ ଯେ ଧାର୍ଯ୍ୟ ହୋଇଛି 400 ଟଙ୍କା, କିନ୍ତୁ 400 ଟଙ୍କା ପରିବର୍ତ୍ତେ ସେ 325 ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ଏବଂ ତାଙ୍କର ମଧ୍ୟ ସେ ଦାବି ରହୁଛି ଯେ ତାଙ୍କ କଥା ଶୁଣାଯିବ ଏବଂ ଯେଉଁ ବିଡ଼ିଓଙ୍କ ପାଖକୁ ଯେଉଁ ପଇସା ଯାଉଛି ଏବଂ ତାଙ୍କ ପାଖରୁ ସେ ଯେତେବେଳେ ପାରିଶ୍ରମିକ ପାଉଛନ୍ତି, ସେଟା ନ ହେଇ ଯଦି ସିଧାସଳଖ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସେ ପଇସା ଆସିପାରନ୍ତା, ତାହେଲେ ତାଙ୍କ ପାଇଁ ବହୁତ ଭଲ ହୁଅନ୍ତା। ଆଉ ଜଣେ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ପ୍ରଥମେ ପରିଚୟ ଦେବେ ଏବଂ କ'ଣ ରହିଛି ଦାବି ଟିକେ।
ମୋ ନାଁ ରୁନୁ ଥାପା, ମୁଁ ସମ୍ବଲପୁର ଡିଷ୍ଟ୍ରିକ୍ଟ ଆମର ଭିଆର୍ପି ଆସୋସିଏସନ୍ ଓଡ଼ିଶାର ସେକ୍ରେଟାରୀ ଅଛି। ମୁଇଁ କହୁଛି ସରକାରଙ୍କ ଆଗରେ ଆମ ସବୁ ଭିଆର୍ପିଙ୍କର ଅଭିଯୋଗ ଅଛି, ଯେଉଁଟାକି ଆମେ ଯେଉଁ 2 ବର୍ଷରେ ଥରେ ଆମର ପଇସା ମିଳୁଛି, ଆଉ ଆମର ଆଜି ପର୍ଯ୍ୟନ୍ତ ଆମେ ତ ବଡ଼ ଦୁଃଖର କଥା, ଆମେ 2017ରୁ କାମ କଲୁଣି, କିନ୍ତୁ ଆମର ପରିଚୟ ପତ୍ର ଏପର୍ଯ୍ୟନ୍ତ ପ୍ରଦାନ କରାଯାଇନାହିଁ, ଯେଉଁଟାକି ଆମର ଶାଢ଼ୀ, ଆମର ଡ୍ରେସ୍ କୋଡ଼୍ ବି ଏପର୍ଯ୍ୟନ୍ତ ଆମେ ପାଇପାରିନୁ। କାହିଁ ମୁଁ ସରକାରଙ୍କ ନାଇଁ ନାଇଁ ନାଇଁ, କିଛି ପ୍ଲାନ୍ ନାହିଁ।
ମାନେ ଡ୍ରେସ୍ କୋଡ୍ କିଛି ଆଗରୁ ହେଇଥିଲା ପ୍ଲାନିଂ କି ହେଇନି? ବର୍ତ୍ତମାନ ପର୍ଯ୍ୟନ୍ତ
ଆମେ ଦାବିପତ୍ର ଦେଇଛୁ, ଆମର ଓସାଡ଼ା ଡାଇରେକ୍ଟର ସାର୍ଙ୍କ ପାଖରେ ଦାବିପତ୍ର ଦେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର କିଛି ସେ ସକ୍ସେସଫୁଲ୍ ଆମେ କିଛି ଜାଣିନାହୁଁ। ବା
ପ୍ରମାଣପତ୍ର ଯେଉଁ ଆପଣ କେମିତି ଗୋଟେ ଜାଗା କାମ କରିବାକୁ ଗଲାବେଳେ ଆପଣଙ୍କୁ ପ୍ରମାଣପତ୍ର ତ ଆବଶ୍ୟକତା ଅଛି।
ସେଇଟା ଖାଲି ଆମର ଯାହା ଆମର ବ୍ଲକ ଅଫିସରୁ ଗୋଟେ ଲେଟର୍ କରୁଛନ୍ତି, ଯେଉଁଟାକି ଏଇ ଭିଆର୍ପି ଏଇ ଜିପିକି ଯିବେ ବୋଲି ଆମର ଗୋଟେ, ସେଇଟା ହିଁ ଆମ ଖାଲି ପ୍ରମାଣ। ନା ଆମକୁ ଜଏନିଂ ଲେଟର୍ ନାହିଁ, ନା ଖାଲି ଆମର ଗୋଟେ ଜିନିଷ ପ୍ରମାଣ ଅଛି, ଖାଲି ଆମେ ଯେଉଁ ଟ୍ରେନିଂ ନେଇଥିଲୁ ସେ ଟ୍ରେନିଂର ପ୍ରମାଣଟା ଅଛି।
ଆଚ୍ଛା
ଆଉ ସେଇଟା ଆମର ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ଯାଉଛି, ଆମର ମାନେ ବିଡ଼ିଓ ଆକାଉଣ୍ଟରୁ ବ୍ୟାଙ୍କ ଆମର ଭିଆର୍ପି ଆକାଉଣ୍ଟକେ ଟ୍ରାନ୍ସଫର୍ ହେଉଛି, ସେଇ ଜିନିଷଟା ଖାଲି ଆମର ପ୍ରମାଣ ଅଛି।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ଜାଣିବେ, ଭିଆର୍ପିର କାମ ଆକ୍ଚୁଆଲି କ'ଣ?
ଭିଆର୍ପି ହେଲା ଆମର ଭିଆର୍ପିର ଫୁଲ୍ ଫର୍ମ ହେଲା ଭିଲେଜ ରିସୋର୍ସ ପର୍ସନ। ଆମ ଯେଉଁ ଏମ୍ଜିଏନ୍ଆର୍ ଯେଉଁ ସୋସିଆଲ ଅଡ଼ିଟ୍ ହେଉଛି, ସେଇ ଅଡ଼ିଟ୍ରେ ଆମେ ଯାଇକରି ପଞ୍ଚାୟତମାନଙ୍କରୁ କେନୁ ରୋଡ଼ କାମ ହେଇଛେ, କେନୁ ବନ୍ଧ କାମ ହେଇଛେ, କେନୁ ପାର୍କ ହେଲା, ଏମ୍ଜିଏନ୍ଆର୍ଜିଏସ୍ର ଯେତେ ସବୁ କାମ ହେଇଛି, ଆମର ICDS ହେଲା, ମମତା ହେଲା, ଆମର NSP ହେଲା, ଏସବୁ ଜିନିଷକୁ ଆମେ 15 ଫାଇନାନ୍ସ ହେଲା, ଏସବୁ ଜିନିଷକୁ ଆମେ କାମ ମାନେ ସାମାଜିକ ସମୀକ୍ଷା କରୁଛୁ।
ପାଖାପାଖି ଓଡ଼ିଶାରେ କେତେ ମହିଳା ଏସବୁ?
ଆମେ 10,000 ମହିଳା ଅଛୁ ଆଜ୍ଞା। ଆମର ଓଡ଼ିଶାରେ 10,000 ମହିଳା ଅଛୁ, ଯେଉଁଟାକି ଏସବୁ ଅସୁବିଧା ସେଇ 10,000 ମହିଳା ସମସ୍ତେ ଆମେ ସେଇ ଅସୁବିଧାକୁ ସମ୍ମୁଖୀନ କରୁଛୁ। ଆମର ସରକାରଙ୍କ ପାଖରେ ଅନୁରୋଧ ରହିଲା, ଆମର ଦାବି ପୂରଣକୁ ବା ଆମର ଅନୁରୋଧକୁ ରକ୍ଷା କରି ଆମକୁ ଆଗକୁ ବଢ଼ାଇବା ଲାଗି।
ଆପଣ କେତେ ବର୍ଷ ହେଲା ଏଇ ସଂସ୍ଥା ସହିତ ଜଡ଼ିତ ଅଛନ୍ତି?
2017ରୁ ଆମେ କାମ କରି ଆସୁଛୁ, 5ରୁ 7 ବର୍ଷ ଭିତରେ ଆଜ୍ଞା।
କିନ୍ତୁ ଆଜି ପର୍ଯ୍ୟନ୍ତ ଏସବୁ ଜିନିଷ
କିଛି ନାହିଁ। ସେଥିଲାଗି ଆମେ ଆଜି ଏଇ ନିଷ୍ପତ୍ତି ନେଇଛୁ।
ଆପଣ ଆଜି କେତେ ଦଫା ଦାବିପତ୍ର ଆଣିଛନ୍ତି ଏବଂ କାହାକୁ ଦେଇଛନ୍ତି ଦାବି?
ଆମେ ତ ବେଶୀ କରି ଦାବି ଦଫା ନାହିଁ, ଆମର ନବୀନ ସରକାରଙ୍କ ପାଖକୁ ଆଣିଛୁ। ମୁଖ୍ୟମନ୍ତ୍ରୀ ଯିଏ ଆମର ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ପାଖକୁ ଆମେ 6ଟା ଦାବି ରଖିଛୁ। ଗୋଟେ ହେଲା ଆମର ସେ ସ୍ଥାୟୀ ନିଯୁକ୍ତି, ଆଉ ଗୋଟେ ସରକାରଙ୍କ ଅନ୍ୟ ଯୋଜନା ଗୁଡ଼ିକ ସାମାଜିକ ସମୀକ୍ଷାରେ ସାମିଲ କରାଯିବା ସହିତ ପାରିଶ୍ରମିକ ବୃଦ୍ଧି କରାଯାଉ, ଓସାଡ଼ ଯୋଜନାରେ କାର୍ଯ୍ୟ କରୁଥିବା ଭିଆର୍ପି ମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ, ଭିଆର୍ପି ମାନଙ୍କୁ ଡ୍ରେସ୍ କୋଡ଼୍ ସହିତ ଆଇଡେଣ୍ଟି କାର୍ଡ଼ ଯୋଗାଇ ଦିଆଯାଉ, ଭିଆର୍ପି ମାନଙ୍କର ଇପିଏଫ୍ ଓ ଇନ୍ସୁରାନ୍ସର ସୁବିଧା କରାଯାଉ, ଭିଆର୍ପି ମାନଙ୍କର ପାରିଶ୍ରମିକ ରାଶିକୁ ସିଧାସଳଖ ଭିଆର୍ପିଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବା ସହିତ ଅତିରିକ୍ତ ବିଳମ୍ବ ନ କରାଯାଇ ନିୟମିତ ପ୍ରଦାନ କରାଯାଉ, ଭିଲେଜ ରିସୋର୍ସ ପର୍ସନ ନ କୁହାଯାଇ ଗ୍ରାମର ପଞ୍ଚାୟତ ସୋସିଆଲ ଅଡ଼ିଟର ଆଖ୍ୟା ଦିଆଯାଉ ଆଜ୍ଞା।
ଯାହା ଆପଣ ଶୁଣୁଥିଲେ, ବର୍ତ୍ତମାନ ଯାହା ଆମେ ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କ ପାଖରେ ବର୍ତ୍ତମାନ ସିଏ 6ଟି ଦାବି ନେଇ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବର୍ତ୍ତମାନ ସେ ଦାବି ଜଣାଉଛନ୍ତି ଏବଂ ସେଇ ଦାବି ନେଇ ବର୍ତ୍ତମାନ ସେ ଲୋୟର ପିଏମ୍ଜି ଅଛନ୍ତି। ସେ 6ଟି ଦାବି ମଧ୍ୟରୁ ଗୋଟେ ଅଛି ତାଙ୍କର ଆଇଡେଣ୍ଟି କାର୍ଡ଼ ବା ପରିଚୟ ପ୍ରଦାନ କରାଯାଉ, ଯାହାଫଳରେ ସେମାନେ କାମ କରିବାକୁ ସୁବିଧା ହେବ ଏବଂ ପାରିଶ୍ରମିକ ରାଶି ଯାହା ବର୍ତ୍ତମାନ ସେ କହୁଥିଲେ ଯେ ବର୍ଷେ ପୂର୍ବରୁ ନିର୍ଦ୍ଧାରଣ କରାଯାଇଥିଲା 400 ଟଙ୍କା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 325 ଟଙ୍କା ତାଙ୍କୁ ମିଳୁଛି, ସେ ପଇସାକୁ ମଧ୍ୟ ବୃଦ୍ଧି କରାଯାଉ, ପାରିଶ୍ରମିକ ରାଶିକି ମଧ୍ୟ ବୃଦ୍ଧି କରାଯାଉ। ଏବଂ ଯାହା ସେ କହୁଥିଲେ ଯେ ସିଧାସଳଖ ବିଡ଼ିଓଙ୍କ ପାଖକୁ ପଇସା ପଠା ନଯାଇ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାହେଲେ ସେ ଆହୁରି ଭଲ ଭାବରେ ଆଗକୁ କାମ କରିପାରିବେ ବୋଲି ମଧ୍ୟ ତାଙ୍କର ଆଶା ରହୁଛି। ପ୍ରପର ଡ୍ରେସ୍ କୋଡ଼୍ର ମଧ୍ୟ ସେମାନେ ଗୋଟେ ଦାବି କରିଛନ୍ତି ଯେ ତାଙ୍କୁ ଗୋଟେ ୟୁନିଫର୍ମର ମଧ୍ୟ ବ୍ୟବସ୍ଥା କରାଯାଉ, ଯାହାଫଳରେ ସେ ୟୁନିଫର୍ମ ପିନ୍ଧି କାମ କରିପାରିବେ ଏବଂ ଯାହାକି ଗୋଟେ ସଂଗଠନ କାମ କରୁଛନ୍ତି ବୋଲି ଜଣାପଡ଼ିବେ। ଏବଂ ଭିଆର୍ପି ଯେଉଁ କହୁଛନ୍ତି, ସେମାନେ ଆଜି ନୁହେଁ ଆଜ୍ଞା, ବହୁତ ବର୍ଷ ହେଲା କାମ କରି ଆସିଲେଣି ଏବଂ ତାଙ୍କ ପାରିଶ୍ରମିକ ରାଶି ବର୍ତ୍ତମାନ ପର୍ଯ୍ୟନ୍ତ ବଢ଼ାଯାଉ ନାହିଁ, ଯାହାଫଳରେ ଆଜି ଏ ଦାବି ନେଇ ବର୍ତ୍ତମାନ ସେ ଲୋୟର ପିଏମ୍ଜିରେ ବସିଛନ୍ତି। ଇଏ ରହିଛି ସମ୍ପୂର୍ଣ୍ଣ ଲୋୟର ପିଏମ୍ଜିର ଦୃଶ୍ୟ ଯାହା ଆପଣ ଦେଖୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମୁଁ ପ୍ରିୟାଂଶୁ, ଭିଓପି ନ୍ୟୁଜ୍।